ବିପୁଳ ପରିମାଣ ବ୍ରାଉନ ସୁଗାର ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ଅଭୟ ଚାନ୍ଦପୁର ପୋଲିସ। ଢିଙ୍କିଆ ମାହାଳ ଗାଁରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଅଭୟ ଚାନ୍ଦପୁର ପୋଲିସ ଅଚାନକ ଚଢ଼ାଉ କରିଥିଲା। ସୂଚନା ମୁତାବକ, ଢିଙ୍କିଆ ଗାଁର ପ୍ରତାପ ମଲ୍ଲିକ ଅନେକ ଦିନ ଧରି ବ୍ରାଉନ ସୁଗାର କାରବାର କରୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା।
ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଢିଙ୍କିଆ ମାହାଳ ଗାଁରେ ଗୋଟେ ପିଲା ପ୍ରତାପ ଭୋଇ ଗଙ୍ଗାଦେବୀ ମନ୍ଦିର, ଯେଉଁଟା ଆମର JSW gate ପାଖାପାଖି ଅଛି, ସେଠି ସେ ବ୍ରାଉନ୍ ସୁଗାର ରଖିଛି ଏବଂ ନିଜେ ବିକ୍ରି କରିବାକୁ ତା'ର ଉଦ୍ୟମ କରୁଛି। ଏ ଖବର ପାଇଲା ମାତ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇ ତାକୁ ଚଢ଼ଉ କରାଗଲା ସେ ଜାଗା ଉପରେ। ତାପରେ ତା ପାଖରୁ ତାକୁ ଆପ୍ରିହେଣ୍ଡ କରାହେଇ ତା ପାଖରୁ ଯେଉଁ 6 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ଜବତ କରାହେଲା। ଆଉ ଜବତ କଲା ପରେ ତାକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୁଜଙ୍ଗ ଆଡ଼ିସନାଲ୍ ତହସିଲ ଉପସ୍ଥିତିରେ ତା ପାଖରୁ ଜବତ କରାଯାଇ ତାକୁ ସିଜର ହେଇଛି ଏବଂ ଆସାମୀ ପ୍ରତାପ ଭୋଇ ଆରେଷ୍ଟ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାହେଉଛି। ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ଆସିନି, ତଥାପି ଅନ୍ୟମାନେ ଅନ୍ୟ ଥାନାମାନଙ୍କୁ ଖବର ଦିଆହେଇଛି। ତାର କିଛି ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କିଛି ଅଛି, ସେ ଏପର୍ଯ୍ୟନ୍ତ ମିଳିନି ଆମକୁ। ଅନ୍ୟ ଥାନାମାନଙ୍କୁ ଖବର ଆସିଲେ ଜଣାପଡ଼ିବ। ଆମେ ସସ୍ପେକ୍ଟରେ କିଛି ଲୋକଙ୍କୁ ଭେରିଫାଏ କରୁଥିଲୁ, ତା ପାଖାପାଖି ଯେଉଁମାନେ ଥିଲେ ସେମାନଙ୍କର ସମ୍ପୃକ୍ତି ଅଦ୍ୟାବଧି କିଛି ଜଣାପଡ଼ିନି। ଅନ୍ୟ ଆଙ୍ଗେଲରେ ସବୁ ଭେରିଫିକେସନ୍ ଚାଲିଛି। ସେ ଉତ୍ସଟା ବର୍ତ୍ତମାନ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁଟା କହୁଛନ୍ତି ଆପଣ, ଯେଉଁଟା ଆସୁଛି ବାହାର ଜିଲ୍ଲାରୁ କିମ୍ବା ଆମ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଆଡ଼ୁ ଆସୁଛି, ସେ ଆଙ୍ଗେଲରେ SP ସାର୍ଙ୍କ ନିର୍ଦ୍ଦେଶ ଅଛି। ପୁରା ଏଣ୍ଟାୟାର ଯେଉଁଟା ଅଛନ୍ତି ଚାଲାଣକାରୀ ଅଛନ୍ତି, ପେଡଲର ଯେଉଁଟା ଅଛନ୍ତି, ସେମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ନିର୍ଦ୍ଦେଶ ବି ଅଛି ସେଇଟାକୁ। ଆମେ ଏ ସଂକ୍ରାନ୍ତରେ କିଛି ଲୋକଙ୍କୁ ସନ୍ଦେହରେ ନାଁ ଅଛି, ସେମାନଙ୍କୁ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିବ ତାଙ୍କର ସମ୍ପୃକ୍ତି ଏ ବିଷୟରେ।
ଅନେକ ଦିନ ଧରି ପୋଲିସ ନଜର ରଖିଥିବା ବେଳେ ପ୍ରତାପ ଗତକାଲି ରାତିରେ ବ୍ରାଉନ ସୁଗାରର ଏକ ବଡ଼ ଡିଲ୍ ହେବାର ଖବର ପାଇ ଅଚାନକ ରେଡ୍ କରି ତାଠାରୁ 6 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ପ୍ରତାପକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଭୟ ଚାନ୍ଦପୁର ଥାନା ପୋଲିସ। ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ଅଭୟ ଚାନ୍ଦପୁର ଥାନାର ଆଇଆଇସି ସମୀର କୁମାର ରାଉତ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।